କୋଲକାତାରୁ। ତ ଆଦ୍ୟା ପାଇଁ କିଛିଟା ଜିନିଷ କିଣିବା ପାଇଁ ମୁଁ ଆସିଯାଇଛି। ଆଇସାର ବି କ'ଣ କିଣା ହେବ।
ପାଦ ଫାଦ ସହ ଲୁଚିବ।
ଏଇଟା ସପ୍ଟା।
ଦୂରେଇକି ଦେଖ ଯେ ଭଲ ଦେଖାଯିବ, ପାଖକୁ କିଛି ଦେଖାଯିବନି। ସେ ତାର ଉଠେଇବ। ଏଠୁ ଗୋଟେ ନେଇ ଆସ, ମଝିରେ ଏଇ ପିଙ୍କଟା ଭଲ ଅଛି। ଆଣ୍ଟି ଦେଖା ହେଇଗଲେ।
ମୁଁ କିଛି ମେକଅପ୍ ହେଇନି।
ବିନା ମେକଅପ୍ରେ ତ ଚଳୁଛ, ମେକଅପ୍ କଣ ଦରକାର? ଆଦି ହାଏ ଆଦି। ଆମ ଝିଅ ନା ଆଦ୍ୟା, ଇଏ ରହିଲେ ଆଦୁ ଭାଇ, ଆଦି ଭାଇ।
ଆଦି ଭାଇ, ଇଏ ଆଦୁ।
ଇଏ ଆଦୁ।
ଶୋଇଛି।
ଦେଶୀ କୁକୁଡ଼ା ଦେଲାନି ମାମା, ମାମାର 200 ଟଙ୍କା ଲସ୍ ପାୱାଜି।
ଏଇଠି ଦେଖେ, ଏଇଠି।
ଆଦ୍ୟା, ଆଦ୍ୟାର ନିଦ ଭାଙ୍ଗିଗଲା ଆଉ ଆଣ୍ଟିକି ଦେଖିକି ଆଉ।
ଏଇଠି।
ଆଦୁ କାଇଁ? ଇଏ ରହିଲେ ଆଦୁ ଭାଇ, ଆଦ୍ୟା ଭାଇ।
ଆଦୁ ଯିବ ଯିବ ଆଦୁ ଯିବ। ଏ ବାନ୍ତି ଗଲା, ବାନ୍ତି ନେଇକି ଆସିଛନ୍ତି।
ଆଦ୍ୟାର ହନୁ, ହନି ହନି ହନି।
ଥଣ୍ଡା କା ଖାଇନି।
ମାମା। କୁଆଡ଼େ ଅଧିକା ଜିନିଷ ଅଛି ଆଉ।
ପାଖକୁ ଯାଉନୁ, ଖାଇଦେବି।
ସେଇ ଦିଟା ତ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଏବେ ଘରେ ପହଞ୍ଚିଗଲୁ।
ତ ଆସୁ ଆସୁ ନୂଆ ଆସୁ ଆସୁ।
ବେଶୀ କିଛି ନାହିଁ, ଏଇ ଛୋଟ ମୋଟ ଟିକେ ସପିଂ ତ ଆଇସା ପାଇଁ, ଆଦୁ ପାଇଁ ସକ୍ସ, ସ୍ୱେଟର, ତ ଏଇସବୁ। ଆଉ ମୁଁ ମୋର ଗୋଟେ ଏଇ ଚୁଡ଼ି ଗୋଟେ ନେଇ ଆସିଛି। ତାକୁ ଧରିକି ଏତେ ସମୟ ବୁଲିକି କ'ଣ ଆଣିବ? ଆଇସା ଗୋଟେ ବଢ଼ିଆ ବାସ୍କେଟ୍ ଆଣିଥିଲା, କୁଆଡ଼େ ଗଲା?
ଏଇ ନେଇଥିଲା।
ସେପଟେ ଆଇସାର ବାସ୍କେଟ୍। ତ ଏଇଟା ରହିଲା ଆଦି ଆଣ୍ଟିଙ୍କ ତରଫରୁ ଗିଫ୍ଟ ଡ୍ରେସ୍। ତ ସେଇଠି ଦେଖା ହେଇଗଲେ। ତାଙ୍କ ପୁଅ ନା କ'ଣ? ଆଦି। ମୋ ଝିଅ ନା ଆଦୁ। ଆଉ ସେ ଘୋଷାଡ଼ି ଘୋଷାଡ଼ି କ'ଣ ନେଇଗଲା। ବଢ଼ିଆ ଲାଗୁଛି ଡ୍ରେସ୍, ଆଦ୍ୟା ପିନ୍ଧିବ। ଆଦ୍ୟା ଏବେ ଟିକେ ପିନ୍ଧେଇକି ଦେଖେଇଲ, ଟ୍ରାଏଲ୍ କରିକି ଦେଖେ। ଆଚ୍ଛା, ଆଦ୍ୟା ପିନ୍ଧିଦେଲା ଏବେ ଆଣ୍ଟିଙ୍କ ଡ୍ରେସ୍। ତ ଏଇଠି ତାର ଗୋଟେ ଟେଡି ବି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆମେ ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍। ଆଦୁନ ବାଏ କରିଦେ। ଆଇସା ଦିଦି ବାଏ। ପିହୁ ଦିଦି ତାଙ୍କର ଗୋଟେ କ'ଣ କାମରେ ଲାଗିଛନ୍ତି ସେଠି।